ଗୁଗଲ ଉପରେ ରୁଷ ଏକ ବିଶାଳ ରାଶି ଅର୍ଥାତ୍ 20 ଡିସିଲିୟନ ଡଲାରର ଜୋରିମାନା ଲଗାଇଛି। ଉକ୍ତ ଜୋରିମାନା ରାଶି ବିଶ୍ୱର ମୋଟ ଅର୍ଥନୀତିର ଆକାର ତୁଳନାରେ ଅନେକ ଗୁଣ ଅଧିକ ହେବ। ମୁଖ୍ୟତଃ ୟୁଟ୍ୟୁବକୁ ଟାର୍ଗେଟ କରି ଉକ୍ତ ଜୋରିମାନା ରାଶି ଲଗାଯାଇଛି। ୟୁକ୍ରେନ୍ ଉପରେ ରୁଷ ସାମରିକ ଆକ୍ରମଣ ଚଳାଇଛି। ଏହା ପ୍ରତିବାଦରେ ଗୁଗଲର ମୂଳ କମ୍ପାନୀ ଆଲଫାବେଟ୍ ଏହାର ୟୁଟ୍ୟୁବରେ ରୁଷ ସରକାରୀ ଗଣମାଧ୍ୟମ ଚ୍ୟାନେଲଗୁଡ଼ିକୁ ନିଷିଦ୍ଧ କରିଥିଲା। ଗୁଗଲ ଏଭଳି କାର୍ଯ୍ୟ କରି ଦେଶର ପ୍ରସାରଣ ନିୟମକୁ ଉଲ୍ଲଂଘନ କରିଥିବାରୁ ଏକ ଅଦାଲତ ଏହି ଜୋରିମାନା ରାଶି ଲଗାଇଛନ୍ତି। କେବଳ ସେତିକି ନୁହେଁ, 9 ମାସ ଭିତରେ ଗୁଗଲକୁ ଉକ୍ତ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଗୁଗଲ ବିରୋଧରେ ଆଇନଗତ ଲଢ଼େଇରେ ରୁଷ 17ଟି ପ୍ରସାରଣକାରୀ ସଂସ୍ଥା ସାମିଲ ହୋଇଥିଲେ। କ୍ରେମଲିନ୍ ଏହି ଜୋରିମାନାକୁ ଏକ ପ୍ରତୀକାତ୍ମକ ପଦକ୍ଷେପ ବୋଲି କହିଛି। ରୁଷର ପ୍ରସାରଣକାରୀଙ୍କ ବିରୋଧରେ ଏହାର କାର୍ଯ୍ୟ ସମ୍ପର୍କରେ ପୁନଃ ବିଚାର କରିବା ଲାଗି ଏହା କରାଯାଇଛି ବୋଲି କ୍ରେମଲିନ୍ ପ୍ରବକ୍ତା ଡିମିଟ୍ରି କହିଛନ୍ତି। ରୁଷର ଗଣମାଧ୍ୟମ ଉପରେ ୟୁଟ୍ୟୁବର ନିଷେଧକୁ ନେଇ କେତେ ଗମ୍ଭୀରତାର ସହ ଗ୍ରହଣ କରିଛି ତାହା ଦର୍ଶାଇବା ଏହି ଜୋରିମାନାର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି।